ବର୍ଷା ଅନୁଭବ ବିବାହ ବିଚ୍ଛେଦ ପ୍ରସଙ୍ଗ ସହ ଯୋଡ଼ି ହୋଇଛି ଶ୍ରୀମଦ୍ ଭଗବତ ଗୀତା। ଅନୁଭବଙ୍କ ଛାଡ଼ପତ୍ର ଆବେଦନ ଉପରେ ଆଜି ଶୁଣାଣି କରିଛନ୍ତି ଫ୍ୟାମିଲି କୋର୍ଟ କଟକ। ଏହା ଉପରେ ନିଜର ପକ୍ଷ ରଖିବା ଲାଗି ଆଜି ଅନୁଭବ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ପ୍ରତିପକ୍ଷ ଓକିଲ ଆଜି ଅନୁଭବକୁ ଜେରା ମଧ୍ୟ କରିଥିଲେ। ଏହି ପ୍ରକ୍ରିୟା ଆସନ୍ତା 2 ଦିନ ଧରି ଚାଲିବ। ତେବେ ବର୍ଷା ଦୈନିକ ଭଗବତ ଗୀତା ପଢ଼ି ଉଚିତ ନିଷ୍ପତ୍ତି ନିଅନ୍ତୁ ବୋଲି ଆଶା ରଖିଛନ୍ତି ଅନୁଭବ। ତେଣୁ ବର୍ଷାଙ୍କ ଉଦ୍ଦେଶ୍ୟରେ ତାଙ୍କ ଓକିଲଙ୍କ ଜରିଆରେ ଆଜି ଅନୁଭବ ଏହି ପବିତ୍ର ପୁସ୍ତକ ପ୍ରଦାନ କରିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ପ୍ରଥମେ ନୂଆଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ, ଯାହା ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର ହୋଇଛି। ତେବେ ଆଜି ପ୍ରଥମ ଦିନର ଜେରା ସରିଛି। ଆସନ୍ତାକାଲି ପୁଣି ଏହି ମାମଲାର ଶୁଣାଣି ହେବାର ଅଛି।